ବିଭିନ୍ନ ଦାବି ନେଇ ପ୍ରସିଦ୍ଧ ସମାଜସେବୀ ତଥା ଶିକ୍ଷାବିତ୍ ସୋନମ୍ ୱାଙ୍ଗଚୁକ୍ ଗତ 20 ଦିନ ଧରି ଅନଶନରେ ବସିଛନ୍ତି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ଅତ୍ୟନ୍ତ ସଙ୍କଟାପନ୍ନ। ଡାକ୍ତରମାନେ ଚେତାବନୀ ଦେଇଛନ୍ତି ଯେ ଯଦି ପରିସ୍ଥିତି ଏମିତି ରହେ, ତେବେ ଏହା ବିପଜ୍ଜନକ ହୋଇପାରେ। କିନ୍ତୁ ସେ କାହିଁକି ଅନଶନ କରୁଛନ୍ତି, ତାଙ୍କର ଦାବି କ'ଣ, ଆଉ ଏହାକୁ ନେଇ ବଲିଉଡ ସୁପରଷ୍ଟାର ହ୍ରିତିକ୍ ରୋଶନ କ'ଣ କହିଛନ୍ତି, ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଘଟଣା ବିଷୟରେ ଜାଣିବା। ଦର୍ଶକ ବନ୍ଧୁ, ସୋନମ୍ ୱାଙ୍ଗଚୁକ୍ ଅନେକ ଗୁରୁତ୍ୱପୂର୍ଣ୍ଣ ଦାବି ନେଇ ଏ ଆନ୍ଦୋଳନ କରୁଛନ୍ତି। ସେଥିମଧ୍ୟରୁ ସବୁଠାରୁ ବଡ଼ ଦାବି ହେଉଛି ଦେଶରେ ହୋଇଥିବା ନିଟ୍ ପେପର ଲିକ୍ ମାମଲାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା। ଦେଶର ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ହୋଇଥିବା ଏହି ଖେଳ ବିରୁଦ୍ଧରେ ସେ ସ୍ୱର ଉତ୍ତୋଳନ କରିଛନ୍ତି। ଏହି ପ୍ରସଙ୍ଗରେ ସୋନମ୍ ଜନସାଧାରଣଙ୍କୁ ଏକ ପ୍ରଶ୍ନ ପଚାରିଛନ୍ତି, "ତୁମେ କେବେ ଉଠିବ?" ଅର୍ଥାତ୍ ଛାତ୍ରମାନଙ୍କ ଭବିଷ୍ୟତ ପାଇଁ ସାଧାରଣ ଲୋକେ କେବେ ଆଗକୁ ଆସିବେ? ସୋନମଙ୍କ ଏହି ଆହ୍ୱାନ ପରେ ଦେଶରେ କୋଣ ଅନୁକୋଣରୁ ସମର୍ଥନ ମିଳିବାରେ ଲାଗିଛି। ଏହି କ୍ରମରେ ବଲିଉଡ ସୁପରଷ୍ଟାର ହ୍ରିତିକ୍ ରୋଶନ ଖୋଲାଖୋଲି ଭାବେ ନିଜର ମତ ରଖିଛନ୍ତି। ସେ ନିଜ ଇନଷ୍ଟାଗ୍ରାମ ଷ୍ଟୋରିରେ ସୋନମ୍ ୱାଙ୍ଗଚୁକ୍‌ଙ୍କ ଭିଡ଼ିଓ ସେୟାର କରି ଲେଖିଛନ୍ତି ଯେ ଯେତେବେଳେ ସେ ସୁପର 30 ଫିଲ୍ମର ସୁଟିଂ କରୁଥିଲେ, ସେତେବେଳେ ସେ ଅନୁଭବ କରିଥିଲେ ଯେ ଛାତ୍ରମାନେ କେତେ ମାନସିକ ଚାପ ଦେଇ ଗତି କରନ୍ତି। ହ୍ରିତିକଙ୍କ ବ୍ୟତୀତ ଥ୍ରୀ ଇଡିୟଟ୍ସ ଫେମ୍ ଓମି ବୈଦ୍ୟ ମଧ୍ୟ ସୋନମଙ୍କୁ ସମର୍ଥନ ଜଣାଇଛନ୍ତି। ଶବାନା ଆଜମି, ଜିନତ ଅମାନ ଏବଂ ସୋନି ରାଜଦାନଙ୍କ ଭଳି ଅଭିନେତ୍ରୀମାନେ ସରକାରଙ୍କୁ ଆଲୋଚନା ପାଇଁ ନିବେଦନ କରିଛନ୍ତି। ଏପରିକି ଅମୀର ଖାନ ଏବଂ ସୋନମ ୱାଙ୍ଗଚୁକ୍‌ଙ୍କ ବିଗୁଡ଼ୁଥିବା ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଚିନ୍ତା ପ୍ରକାଶ କରିଛନ୍ତି। ଦର୍ଶକ ବନ୍ଧୁ, ସୋନମ୍ ୱାଙ୍ଗଚୁକ୍ ଯେଉଁ ଲଢ଼େଇ ଲଢ଼ୁଛନ୍ତି, ତାହା କେବଳ ତାଙ୍କର ନୁହେଁ, ବରଂ ଏ ଦେଶର ପ୍ରତ୍ୟେକଟି ଛାତ୍ର ଓ ପରିବାରର ଲଢ଼େଇ। ପେପର୍ ଲିକ୍ ଭଳି ଦୁର୍ନୀତି ଆମ ଶିକ୍ଷା ବ୍ୟବସ୍ଥାକୁ ଭିତରୁ ପୋକ ଭଳି ଖାଇ ଚାଲିଛି। ବଲିଉଡ ତାରକାମାନେ ତ ସ୍ୱର ଉତ୍ତୋଳନ କଲେଣି, କିନ୍ତୁ ଆପଣଙ୍କର ଏହା ଉପରେ ମତ କ'ଣ ରହିଛି? ସରକାର କ'ଣ ସୋନମ୍ ୱାଙ୍ଗଚୁକ୍‌ଙ୍କ ଦାବି ଶୁଣିବା ଉଚିତ? କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। Bureau report, The Breaking News 24।